ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନ। ଆସନ୍ତାକାଲି ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ଟିମ୍। ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ଆସନ୍ତାକାଲି ନିର୍ବାଚନର ପ୍ରସ୍ତୁତି ନେଇ ସମୀକ୍ଷା କରାଯିବ। ଆଜି ଆସି ପହଞ୍ଚିବେ ନିର୍ବାଚନ କମିଶନଙ୍କ ଟିମ୍। କାଲି ଖାରବେଳ ଭବନରେ ବୈଠକ ହେବ। ଆସନ୍ତାକାଲି ରାଜ୍ୟରେ ନିର୍ବାଚନର ପ୍ରସ୍ତୁତି ନେଇ ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ଟିମ୍। ଖାରବେଳ ଭବନରେ ବୈଠକ ବସିବ। ଏଥିରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଟିମ୍ ସହିତ ସମସ୍ତ ଜିଲ୍ଲାପାଳମାନେ ଯୋଗ ଦେବେ। ଆସନ୍ତାକାଲି ବୈଠକରେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା ହେବ। ଭୋଟର ତାଲିକା ସଂଶୋଧନ ପାଇଁ ପ୍ରକ୍ରିୟା ଚାଲିଛି ଏବଂ ଏହାର ଭିତରେ ନିର୍ବାଚନ କମିଶନ ବୈଠକ କରି ପ୍ରସ୍ତୁତିର ସମୀକ୍ଷା କରି ଯିବା ପରେ ହୁଏତ କେବେ ହେବ ନିର୍ବାଚନ ସେ ନେଇ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ବୋଲି ପୂର୍ବରୁ କୁହାଯାଉଥିଲା ଏବଂ ଏହାର ଭିତରେ ଆଜି ନିର୍ବାଚନ କମିଶନଙ୍କ ଟିମ୍ ପହଞ୍ଚୁଛନ୍ତି। ଆସନ୍ତାକାଲି ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ଟିମ୍। ଖାରବେଳ ଭବନରେ ବୈଠକ ବସିବ। ଏହି ବୈଠକରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଟିମ୍ ସହ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଯୋଗଦେବେ। କେମିତି ଚାଲିଛି ପ୍ରସ୍ତୁତି ସେ ସମ୍ପର୍କରେ ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ଟିମ୍। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ମଧ୍ୟ ଆସନ୍ତାକାଲି ବୈଠକରେ ଆଲୋଚନା ହେବ। ଭୋଟର ତାଲିକା ସଂଶୋଧନ ପାଇଁ ଏବେ ପ୍ରକ୍ରିୟା ଜାରି ରହିଛି। ସବୁ ଜିଲ୍ଲାର ଜିଲ୍ଲାପାଳ, ରାଜ୍ୟ ନିର୍ବାଚନ ଅଧିକାରୀ ଏହି ବୈଠକରେ ଉପସ୍ଥିତ ରହିବେ। କେମିତି ଚାଲିଛି ରାଜ୍ୟରେ ନିର୍ବାଚନ ପାଇଁ ପ୍ରସ୍ତୁତି ତାର ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ଟିମ୍। ଖାରବେଳ ଭବନ ବୈଠକ ଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ରାଜ୍ୟ ନିର୍ବାଚନ ଅଧିକାରୀ ଉପସ୍ଥିତ ରହିବେ। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଏଥିରେ ଯୋଗଦେବେ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ମଧ୍ୟ ଆଲୋଚନା କରାଯିବ। ବିଶେଷ କରି ରାଜ୍ୟରେ ବର୍ତ୍ତମାନ ସମୟରେ କେମିତି ଚାଲିଛି ନିର୍ବାଚନ ପାଇଁ ପ୍ରସ୍ତୁତି ତାର ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ଟିମ୍। ଆଗୁଆ ନିର୍ବାଚନର ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ରାଜ୍ୟରେ ଆଗୁଆ ହେବ କି ବିଧାନସଭା ନିର୍ବାଚନ। ନିର୍ବାଚନ କମିଶନଙ୍କ ଟିମ୍ ସମୀକ୍ଷା କରିବା ପରେ, ବୈଠକ କରିବା ପରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ରାଜ୍ୟରେ ଆଗୁଆ ନିର୍ବାଚନ ହେବ କି ନାହିଁ। ଆସନ୍ତାକାଲି ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ନିର୍ବାଚନ ସମ୍ପର୍କିତ ପ୍ରସ୍ତୁତି, ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା କରାଯିବ, ଯେଉଁଥିରେ କି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ରହିବେ। ନିଜ ନିଜ ଜିଲ୍ଲାରେ କେମିତି ଚାଲିଛି ନିର୍ବାଚନ ପ୍ରସ୍ତୁତି ସେ ସମ୍ପର୍କରେ ମଧ୍ୟ ରିପୋର୍ଟ ଦେବେ ଏବଂ ଏହାର ଭିତରେ ନିର୍ବାଚନ କମିଶନଙ୍କ ଟିମ୍ ଆଜି ଆସୁଛନ୍ତି। କାଲି ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ନିର୍ବାଚନ କମିଶନଙ୍କ ଟିମ୍ ଆସୁଛନ୍ତି, ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ କି, ଏହି ବୈଠକ ପରେ ବା ସମୀକ୍ଷା ପରେ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ଦେଖନ୍ତୁ ମୁକେଶ, ଦୁଇଟି ବୈଠକ ଆଜି କିଛି ସମୟ ପୂର୍ବରୁ ଯିଏ ଅଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଠି ବସୁଛି, ଯେଉଁଥିରେ 30ଟି ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ତା ସହିତ ସବୁ ବିଭାଗର ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି, ଆଡିସନାଲ ସେକ୍ରେଟାରୀ ଉପସ୍ଥିତ ରହିଛନ୍ତି ଏବଂ ଗୋଟିଏ ମାନସ ମନ୍ଥନ ଚାଲିଛି। ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁ ଟାର୍ଗେଟ ଦିଆଯାଇଥିଲା ସେ ଟାର୍ଗେଟ କେତେ ଫୁଲଫିଲ୍ କରାଯାଇଛି, କେତେ ଆଉ ବାକି ରହିଛି, ସେ ସଂକ୍ରାନ୍ତରେ ଆଲୋଚନା କରାଯାଉଛି। ଆପଣ ଜାଣିଥିବେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ବିଭିନ୍ନ ଜିଲ୍ଲା ଗସ୍ତକୁ ଯାଇଥିଲେ ଏବଂ ପାଖାପାଖି 53,953 ଅଭିଯୋଗ ଆସିଥିଲା। ତା ଭିତରୁ ପାଖାପାଖି 33,000 ଅଭିଯୋଗର ଶୁଣାଣି ସରିସାରିଛି ବା ସେଗୁଡ଼ିକର ମଧ୍ୟ ଲୋକଙ୍କର ଯେଉଁ ସମସ୍ୟା ସେଗୁଡ଼ିକ ପୂରଣ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଯେଉଁ ବଳକା ରହିଲା ତା କେମିତି କେତେ ଶୀଘ୍ର ପୂରଣ କରାଯିବ ସେ ସଂକ୍ରାନ୍ତରେ ଆଲୋଚନା କରାଯାଉଛି। ଡିସି ଉନ୍ନୟନ କମିଶନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଖାରବେଳ ଭବନରେ ନେଉଛନ୍ତି। ଜିଲ୍ଲାପାଳ ମଧ୍ୟ ଯାହା ଯାହା ସବୁ ରହିଛି ପେଣ୍ଡିଂ କାମ ସେ ସମ୍ପର୍କ ଅବଗତ କରାଉଛନ୍ତି ଏବଂ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ଟାର୍ଗେଟ ଦିଆଯାଉଛି ଯେ ଜିଲ୍ଲାରେ କେଉଁ କେଉଁ ବଡ଼ ପ୍ରକଳ୍ପକୁ ହାତକୁ ନିଆଯାଇଥିଲା, ତାର ଷ୍ଟାଟସ୍ କ'ଣ ରହିଛି, କେବେ ସୁଦ୍ଧା ସରିବ, ନୂଆ ନୂଆ ପ୍ରକଳ୍ପ କେମିତି, ଲୋକଙ୍କର ଅଭିଯୋଗ କେମିତି ଆହୁରି ଅଧିକ ଶୁଣାଣି କରାଯିବ ସେ ସଂକ୍ରାନ୍ତରେ ଆଲୋଚନା କରାଯାଉଛି। ତା ସହିତ ଆସନ୍ତାକାଲି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଖାରବେଳ ଭବନରେ 9:30ରେ। ଏଇଥିପାଇଁ ଆପଣ ଜାଣିଥିବେ ଆଜି ସନ୍ଧ୍ୟାରେ ଇସିଆଇ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଏକ 6 ଜଣିଆ ଟିମ୍ ଆଜି ଆସୁଛନ୍ତି। ଆସିଲା ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଇଲେକ୍ସନ କମିଶନଙ୍କ ସହିତ ଆଲୋଚନା କରିବେ। ଏହି ବୈଠକରେ ମଧ୍ୟ ସିଓ ନିକୁଞ୍ଜ ଧଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏହି ବୈଠକରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ସିଓଙ୍କ କାର୍ଯ୍ୟାଳୟର ତମାମ ଅଧିକାରୀ ଉପସ୍ଥିତ ରହିବେ ଏବଂ ରାଜ୍ୟରେ କ'ଣ ପ୍ରସ୍ତୁତି ରହିଛି ବର୍ତ୍ତମାନ ନିର୍ବାଚନ ପ୍ରସ୍ତୁତି, ଇଭିଏମ୍ କେତେ ପହଞ୍ଚିଛି, ଭିଭିପ୍ୟାଟ୍ ସ୍ଥିତି କ'ଣ ରହିଛି, ତା ସହିତ ବୁଥ୍ ଗୁଡ଼ିକର କେମିତି ସ୍ଥିତି ରହିଛି ଏବଂ ଯେଉଁ 18 ବର୍ଷରୁ ନୂଆ ଭୋଟରକୁ ଆଡ୍ କରିବା ପାଇଁ ଯେଉଁ ସିଓଙ୍କ ପକ୍ଷରୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା ତା କେତେ ଚୂଡ଼ାନ୍ତ ପହଞ୍ଚି ସାରିଛି, ଚୂଡ଼ାନ୍ତ ଭୋଟର ତାଲିକା ଏବଂ ପୁରା ନିର୍ବାଚନ ପ୍ରସ୍ତୁତି ସଂକ୍ରାନ୍ତରେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଯେହେତୁ ଆପଣ ଜାଣିଥିବେ ପ୍ରତ୍ୟେକ ରାଜ୍ୟକୁ ଯାଉଛନ୍ତି ଇସିଆଇର ଟିମ୍, କୋଲକାତା ଯାଇଥିଲେ, ଉତ୍ତରପ୍ରଦେଶ ଯାଇଥିଲେ, ଛତିଶଗଡ଼, ତା ସହ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ଏବଂ ସିଓଙ୍କ ପକ୍ଷରୁ କୁହାଯାଉଥିଲା ଇଏ ଗୋଟିଏ ଧାରାବାହିକ ପ୍ରକ୍ରିୟା ବା ଇଏ ମିଟିଂ ରେଗୁଲାର ପ୍ରୋସେସ୍ ଏବଂ ଆସନ୍ତାକାଲି ଯେଉଁ ବୈଠକ ଆସିବ ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ଜିଲ୍ଲାପାଳ ମଧ୍ୟ ଏନେଇ।
ଓକେ, ନିହାତି ଭାବରେ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆଜି ବସିଛି। ଆସନ୍ତାକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁଥିରେ ସବୁ ଜିଲ୍ଲାର ଜିଲ୍ଲାପାଳ, ରାଜ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।